ମୁନିଗୁଡ଼ା ଥାନା ଅନ୍ତର୍ଗତ କୁଟ୍ରାଗୋଡ଼ା ନିକଟସ୍ଥ ପିକନିକ୍ ସ୍ପଟ୍ ଡାଙ୍ଗବାଡ଼ିଆ ଆମ୍ବତୋଟା ପରିସର ମଧ୍ୟରେ କୁଟ୍ରାଗୁଡ଼ା ପଞ୍ଚାୟତ ସ୍ତରୀୟ ଦଳିତ ଡମ୍ବ ସମାଜର ବୈଠକ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ସମାଜର ବରିଷ୍ଠ ବ୍ୟକ୍ତି ବିଶେଷ ମା ମାଣିକେଶ୍ୱରୀଙ୍କ ପବିତ୍ର ତୈଳଚିତ୍ରରେ ମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବୈଠକ ଆରମ୍ଭରେ ପୂର୍ବ ସୂଚନା ଅନୁଯାୟୀ ଏକ ନୂତନ କାର୍ଯ୍ୟକାରିଣୀ କମିଟି ସର୍ବସମ୍ମତି କ୍ରମେ ଗଠନ କରାଯାଇଥିଲା। ସଭାପତି ଭାବେ ପଦ୍ମଲୋଚନ ବିଭାର, ଉପସଭାପତି ରଇଦାସ କୁଶଲିଆ, ସମ୍ପାଦକ ଡମରୁଧର କରକରିଆ, ସହସମ୍ପାଦକ ଧନୁ କୁଶଲିଆ, କୋଷାଧ୍ୟକ୍ଷ ମନୋଜ ହିଆଲ ଓ ଖଗେଶ ବାଗ, ଉପଦେଷ୍ଟା ଭାବରେ ବିନାରୀ କୁଶଲିଆଙ୍କୁ ମନୋନୀତ ପରେ ଉପସ୍ଥିତ ସମାଜର ସମସ୍ତ ସଭ୍ୟ ସଭ୍ୟା କରତାଳି ଦେଇ ସମ୍ମତି ପ୍ରଦାନ ପୂର୍ବକ ଅଭିନନ୍ଦନ ଜଣାଇଥିଲେ। ପରେ ପରେ ସଭାପତି ପଦ୍ମଲୋଚନ ବିଭାରଙ୍କ ଅଧ୍ୟକ୍ଷତାରେ ନୂତନ ପଦାଧିକାରୀମାନଙ୍କ ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଥିଲା। ବୈଠକ ଆରମ୍ଭରେ ନୂତନ କାର୍ଯ୍ୟକାରିଣୀ ସମାଜର ମଙ୍ଗଳ ନିମନ୍ତେ ଏବଂ ସମ୍ବିଧାନ ବିଧି ବ୍ୟବସ୍ଥା ମଧ୍ୟରେ ସମସ୍ତ କାର୍ଯ୍ୟ କରିବାକୁ ଶପଥ ନେଇଥିଲେ। ସୂଚନା ଅନୁଯାୟୀ ଦଳିତ ଡମ୍ବ ସମାଜକୁ ଏକାଠି କରି ଏକ ସଂସ୍କାରିତ, ସୁଦୃଢ଼ ଓ କଲ୍ୟାଣକାରୀ ସଂଗଠନ ପାଇଁ ସମାଜର କିଛି ଯୁବକ ସ୍ଥିର କରିବା ପରେ କୁଟ୍ରାଗୁଡ଼ା ପଞ୍ଚାୟତର ସମସ୍ତ ଗ୍ରାମରେ ବୈଠକ, ଜାଗରଣ ଓ ଗ୍ରାମ୍ୟ କାର୍ଯ୍ୟକାରିଣୀମାନ ଗଠିତ ହୋଇଥିଲା। ପ୍ରତି ଗ୍ରାମ୍ୟ କମିଟିର ସ୍ଥିର ହୋଇଥିଲା ଯେ ପଞ୍ଚାୟତ ସ୍ତରରେ ଏକ ଦୃଢ଼ ସଂଗଠନ ସମାଜର ଉନ୍ନତି ପାଇଁ କରାଯିବା ଦରକାର। ପରେ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ସଭାପତି ଶ୍ରୀଯୁକ୍ତ ବିଭାର କହିଥିଲେ ଯେ ଡମ୍ବ ସମାଜର ଶିକ୍ଷାର ପ୍ରସାର, ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଓ ସଚେତନତା, ଗ୍ରାମ୍ୟ ପରିବେଶରେ ସ୍ୱଚ୍ଛତା, ଦରିଦ୍ର ସୀମାରେଖା ତଳେ ଥିବା ବ୍ୟକ୍ତି ଓ ପରିବାରକୁ ସହାୟତା ପ୍ରାଧାନ୍ୟ ଦିଆଯିବ। ଏଥିସହିତ ସଂଗଠନକୁ ଚଳଚଞ୍ଚଳ କରିବା ପାଇଁ ପ୍ରତି ମାସର ପ୍ରଥମ ରବିବାର ଦିନ ବୈଠକ ଅନୁଷ୍ଠିତ ହେବ। ସେଥିରେ ସମସ୍ତ ବିଷୟରେ ଆଲୋଚନା ହେବ। ବିଶେଷତଃ ପରିବାରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଯଦି କିଛି ଅଘଟଣ କିମ୍ବା ଅସୁବିଧା ହୁଏ, ତେବେ ସମାଜରେ ତାର ସମାଧାନ ପାଇଁ ଚେଷ୍ଟା କରାଯିବ ଉଚିତ ବୋଲି କହିଥିଲେ। ପରେ ନୂତନ କାର୍ଯ୍ୟକାରିଣୀର ସମସ୍ତ ପଦାଧିକାରୀମାନଙ୍କୁ ଅଙ୍ଗବସ୍ତ୍ର ଦେଇ ସମ୍ମାନିତ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।